ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 18 ତାରିଖ ଗୁରୁବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏମିତି ଖୋଲନ୍ତୁ ପିଏମ୍ ଜନଧନର ଆକାଉଣ୍ଟ, 1 ଲକ୍ଷ ଟଙ୍କାରୁ ଅଧିକ ସାହାଯ୍ୟ କରିବେ ସରକାର। ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପିଏମ୍ଜେଡିୱାଇ ଅଧୀନରେ ଆକାଉଣ୍ଟ ଖୋଲିନାହାନ୍ତି, ତେବେ ତୁରନ୍ତ ଆକାଉଣ୍ଟକୁ ଏହି ଉପାୟରେ ଖୋଲନ୍ତୁ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହା ହେଉଛି ଏକ ଉଚ୍ଚାଭିଳାଷୀ ଆର୍ଥିକ କାର୍ଯ୍ୟକ୍ରମ। ଏହି ଯୋଜନା ଅଧୀନରେ ଗରିବ ଲୋକ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଖୋଲିପାରିବେ, ଯେଉଁଥିରେ ଭିନ୍ନ ଭିନ୍ନ ଆର୍ଥିକ ସୁବିଧା ଉପଲବ୍ଧ ହେବ। ତେବେ ଆସନ୍ତୁ ଜାଣିବା ଏହି ସୁବିଧା ଗୁଡ଼ିକ ବିଷୟରେ। ଜନଧନ ଆକାଉଣ୍ଟ କ'ଣ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପିଏମ୍ଜେଡିୱାଇ ହେଉଛି ସବୁଠାରୁ ଉଚ୍ଚାଭିଳାଷୀ ଆର୍ଥିକ କାର୍ଯ୍ୟକ୍ରମ, ଯାହା ବ୍ୟାଙ୍କିଂ, ସଞ୍ଚୟ ଓ ଜମା ଖାତା, ଟଙ୍କା ପଠାଇବା, ଋଣ, ବୀମା, ପେନ୍ସନକୁ ସୁନିଶ୍ଚିତ କରେ। ଯେକୌଣସି ବ୍ୟାଙ୍କ ଶାଖା କିମ୍ବା ବ୍ୟବସାୟ ସମ୍ବାଦଦାତା, ବ୍ୟାଙ୍କ ମିତ୍ର ଆଉଟଲେଟ୍ରେ ଆକାଉଣ୍ଟ ଖୋଲାଯାଇପାରିବ। ଶୂନ୍ୟ ବାଲାନ୍ସ ସହିତ ପିଏମ୍ଜେଡିୱାଇ ଆକାଉଣ୍ଟ ଖୋଲାଯାଉଅଛି। 1.30 ଲକ୍ଷ ଟଙ୍କା ଲାଭ କରନ୍ତୁ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟରେ ମୋଟ 1.30 ଲକ୍ଷ ଟଙ୍କା ଆକାଉଣ୍ଟଧାରୀଙ୍କୁ ଦିଆଯାଉଅଛି। ଏହି ଦୁର୍ଘଟଣା ବୀମା ମଧ୍ୟରେ ଦିଆଯାଇଅଛି। 1 ଲକ୍ଷ ଟଙ୍କା ଦୁର୍ଘଟଣାଗ୍ରସ୍ତ ବୀମା ଓ 30,000 ଟଙ୍କା ସାଧାରଣ ବୀମା ଆକାଉଣ୍ଟଧାରୀଙ୍କୁ ଦିଆଯିବ। ଏପରି ପରିସ୍ଥିତିରେ ଯଦି ଆକାଉଣ୍ଟଧାରୀଙ୍କ ଦୁର୍ଘଟଣା ଘଟେ, ତେବେ 30,000 ଟଙ୍କା ଦିଆଯାଏ। ଯଦି ଏହା ଆଧାରରେ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ହୁଏ, ତେବେ 1 ଲକ୍ଷ ଟଙ୍କା ଦିଆଯାଏ। ଅର୍ଥାତ୍ ମୋଟ 1.30 ଲକ୍ଷ ଟଙ୍କାର ଲାଭ ଉପଲବ୍ଧ ହୋଇଥାଏ। ପରବର୍ତ୍ତୀ ଖବର, ଓଡ଼ିଶାର ଦଶମ ଓ ଦ୍ୱାଦଶ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ବାହାରିଲା ବିଜ୍ଞପ୍ତି। ଡିସେମ୍ବର 3 ସୁଦ୍ଧା କରନ୍ତୁ ଆବେଦନ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ ପୋଷ୍ଟ ଅଫିସରେ ଏକ ଭଲ ନିଯୁକ୍ତି ସୁଯୋଗ ଆସିଅଛି। ଦଶମ ଓ ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ନିବେଦନ କରିପାରିବେ। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 14ଟି, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଚାରୋଟି, ପୋଷ୍ଟମ୍ୟାନ୍ ପାଇଁ 11ଟି ଓ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 13ଟି, ଏପରି ଭାବେ ମୋଟ 42ଟି ପଦ ପାଇଁ ବିଜ୍ଞପ୍ତି ବାହାରିଅଛି। ଆବେଦନର ଅନ୍ତିମ ତାରିଖ ଆସନ୍ତା ଡିସେମ୍ବର 3 ତାରିଖ ରହିଥିବା ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ବିଜ୍ଞାପନକୁ ଭଲ ଭାବେ ପଢ଼ିବା ଅନୁରୋଧ କରାଯାଉଅଛି। ଶିକ୍ଷାଗତ ଯୋଗ୍ୟତା ଓ ବୟସ: ପ୍ରାର୍ଥୀର ବୟସ ସୀମା 3/12/2021 ସୁଦ୍ଧା ବିଚାରକୁ ନିଆଯିବ। ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ବୟସ 18ରୁ 27 ବର୍ଷ। ପ୍ରାର୍ଥୀ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏଥିସହ ଯେକୌଣସି ସରକାରୀ ଟ୍ରେନିଂ ଅନୁଷ୍ଠାନର ଅତିକ୍ରମ 60 ଦିନିଆ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ସ୍ପୋର୍ଟସ ଯୋଗ୍ୟତା ବିଷୟରେ ବିଜ୍ଞାପନ ପାରା 7ରେ ଦିଆଯାଇଅଛି। ପରବର୍ତ୍ତୀ ଖବର, 21 ତାରିଖରୁ ଭୋଟର ତାଲିକା ନେଇ ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟରେ ଏବେ ଭୋଟର ତାଲିକା ସଂଶୋଧନ କ୍ୟାମ୍ପେନ୍ ଚାଲିଅଛି। ଆସନ୍ତା 21 ତାରିଖରୁ ଏନେଇ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ ଆରମ୍ଭ ହେବ। ଏହି ସମୟରେ ସମସ୍ତେ ନିଜର ନିଜର ଭୋଟ ଆଇଡି ସଂଶୋଧନ, ବାତିଲ ବା କାର୍ଯ୍ୟ ନେଇ ଆବେଦନ କରିପାରିବେ। ଏହି ସମୟରେ ପ୍ରାଥମିକତା ଭିତ୍ତିରେ ଏହିସବୁ ଆବେଦନକୁ ଗ୍ରହଣ କରାଯିବ ସହ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ବୁଧବାର ଏଠାରେ ଅନୁଷ୍ଠିତ ସମ୍ବାଦ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ବିଏଲ୍ଓମାନଙ୍କ ନିକଟରେ ଆବଶ୍ୟକ ସଂଶୋଧନ କରିପାରିବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। 30 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ପହଞ୍ଚିଲା ସ୍ମାର୍ଟ କାର୍ଡ। ନବୀନ ପଟ୍ଟନାୟକ ଦେଲେ ଏହାର ବ୍ୟବସ୍ଥା। ଏବେ ଘରେ ଘରେ ପହଞ୍ଚିଅଛି ସ୍ୱାସ୍ଥ୍ୟ ସେବା। ନବୀନଙ୍କ ସ୍ମାର୍ଟ କାର୍ଡ ଏବେ ଓଡ଼ିଶାର 30 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରରେ ପହଞ୍ଚିଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଇଥିବା ଶେଷ ନିଷ୍ପତ୍ତି ଏବେ ଶ୍ରେଷ୍ଠ ଖବର ପାଲଟିଛି। ଅର୍ଥାତ୍ ମାତ୍ର ସଂକ୍ଷିପ୍ତ ସମୟ ମଧ୍ୟରେ ବିଜୁ ସ୍ମାର୍ଟ କାର୍ଡ ଅର୍ଥାତ୍ ବିଏସ୍କେୱାଇ ବର୍ତ୍ତମାନ 30 ଲକ୍ଷ ପରିବାରକୁ ବଣ୍ଟନ କରାଯାଇ ସାରିଛି। ରାଜ୍ୟର ପ୍ରାୟ 11ଟି ଜିଲ୍ଲାର ସ୍ମାର୍ଟ କାର୍ଡ ବିତରଣ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପ୍ରତ୍ୟେକ ଜୀବନ ମୂଲ୍ୟବାନର ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଓଡ଼ିଶାର ସମସ୍ତ ଗରିବୀ ଲୋକ ଉନ୍ନତି ମାନର ସ୍ୱାସ୍ଥ୍ୟ ସୁବିଧା ପାଇବା ନେଇ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ବୈପ୍ଳବିକ ଯୋଜନା, ଯେଉଁଥିରେ ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ବା ଚିକିତ୍ସା ଖର୍ଚ୍ଚର ସୁବିଧା ନେଇପାରିବେ। ପରବର୍ତ୍ତୀ ଖବର, ଦେଶର କେଉଁ ସହରରେ ଦୃଶ୍ୟମାନ ହେବ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ? ତେବେ ଚଳିତ ବର୍ଷର ଚନ୍ଦ୍ରଗ୍ରହଣ ଆସନ୍ତା 19 ତାରିଖରେ ଲାଗିବାକୁ ଯାଉଅଛି। ତେବେ ଏହି ଚନ୍ଦ୍ରଗ୍ରହଣ କେବଳ ଭାରତର କିଛି ସହରରେ ଦୃଶ୍ୟମାନ ହେବ ବୋଲି ଅନୁମାନ କରାଯାଉଅଛି। କିନ୍ତୁ ଏହାର ଗୁରୁତ୍ୱ ବହୁତ ରହିଅଛି, କାରଣ ଏହି ଚନ୍ଦ୍ରଗ୍ରହଣ ନଭେମ୍ବର 19 ଅର୍ଥାତ୍ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ କାର୍ତ୍ତିକ ଶୁକ୍ଳ ପକ୍ଷର ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପଡ଼ୁଅଛି। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ଏହି ଚନ୍ଦ୍ରଗ୍ରହଣ ବିଶେଷ ମହତ୍ତ୍ୱ ରହିଅଛି। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ସମସ୍ତ ରାଶି ଉପରେ ଦେଖାଯିବ। ତେବେ ନଭେମ୍ବର 19ରେ ଲାଗୁଥିବା ଏହି ଚନ୍ଦ୍ରଗ୍ରହଣ ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ବୋଲି ବିଶ୍ୱାସ କରାଯାଉଅଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇର ବଡ଼ ଘୋଷଣା, ଏଣିକି ଶସ୍ତା ହେବ ରେଳଯାତ୍ରା।
ଏବେ ଦେଶରେ ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଅଛି। ମହାମାରୀ କରୋନା ପୂର୍ବ ଭଳି ସମସ୍ତ ଟ୍ରେନ୍ ଚାଲିବ। କୋଭିଡର ସ୍ୱତନ୍ତ୍ର ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ବନ୍ଦ କରିବାକୁ ଗତ ସପ୍ତାହ ରେଳବାଇ ନିଷ୍ପତ୍ତି ନେଇଥିଲା। ଏହି ଟ୍ରେନ୍ଗୁଡ଼ିକରେ ଟିକେଟ୍ ଦାମ ସ୍ୱାଭାବିକ ସମୟକୁ ତୁଳନାରେ ଅଧିକ ରହୁଥିଲା। ଯାତ୍ରୀବାହିନୀ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲେ ଭଡ଼ାରେ 15% ପର୍ଯ୍ୟନ୍ତ ହ୍ରାସ ହୋଇପାରେ ବୋଲି କୁହାଯାଉଅଛି। ତେବେ ମହାମାରୀ କରୋନା ପୂର୍ବ ସମୟରେ ଟ୍ରେନ୍ ଟିକେଟର ମୂଲ୍ୟ ହ୍ରାସ ଥିଲା। ଏବେ ସ୍ଥିତି ଶୀଘ୍ର ଶୀଘ୍ର ଫେରିବ। ଏହା ହେଲେ ପ୍ରାୟ 1700ଟି ଟ୍ରେନ୍ ଯାତ୍ରୀ ଭଡ଼ା ହ୍ରାସ ପାଇବ। ମହାମାରୀ ବ୍ୟାପକ ପରେ ଏହିସବୁ ଟ୍ରେନ୍ କୋଭିଡ ସ୍ୱତନ୍ତ୍ର ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଭାବେ ଚଳାଚଳ କରୁଥିଲା। କିଛି ସ୍ୱଳ୍ପ ଦୂରଗାମୀ ଯାତ୍ରୀବାହୀ ଟ୍ରେନ୍କୁ ମଧ୍ୟ ସ୍ୱତନ୍ତ୍ର ବର୍ଗରେ ରଖାଯାଇଥିଲା, ଯାହାର ଟିକେଟର ମୂଲ୍ୟ ଅଧିକ ରହୁଥିଲା। ଯଦିଓ ଟ୍ରେନ୍ ସାରଣୀ କୋଭିଡ ପୂର୍ବବର୍ତ୍ତୀ ସମୟକୁ ଫେରିଅଛି, ତଥାପି ରିହାତିରେ କଟକଣା, ଭୋଜନ ସେବା ଏବଂ ବା ରୋଲ ସେବା ଆଦି ଉପରେ କିଛି ଦିନ ପାଇଁ କୋଭିଡ-19 ସମ୍ପର୍କିତ କଟକଣା ଜାରି ରଖିବାକୁ ରେଳବାଇ ଚାହୁଁଅଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବନ୍ଦ ରହିବ ଜଗା ଦର୍ଶନ। ଏବେ ଶ୍ରୀମନ୍ଦିରରେ ଭିଡ଼କୁ ନଜରରେ ରଖି ଦର୍ଶନ ଅବସ୍ଥାରେ ପରିବର୍ତ୍ତନ କରାଯାଇଅଛି। ସକାଳ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଅଛି। ଆଜି ଓ ଆସନ୍ତା ଗୁରୁବାର ଅର୍ଥାତ୍ 17 ଓ 18 ତାରିଖ 2 ଦିନ ଦର୍ଶନ ସକାଳେ 7ଟିରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଶ୍ରୀମନ୍ଦିର ପ୍ରମୁଖ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ଭର୍ଚୁଆଲ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଅଛି। ତେବେ 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଭିଡ଼କୁ ଲକ୍ଷ୍ୟ ରଖି ଏଭଳି ନିଷ୍ପତ୍ତି କରାଯାଇଅଛି ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛନ୍ତି। ଆଜି ବୈଠକରେ ଜିଲ୍ଲାପାଳ, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାରୁ ପ୍ରକାଶ, କାର୍ତ୍ତିକ ପୂର୍ଣ୍ଣିମା ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ପରବର୍ତ୍ତୀ ଖବର, ବାରିପଦାରେ ରାଜ୍ୟର ପ୍ରଥମ କରି ପ୍ରତିଷ୍ଠା ହେଲା ରେଳ ଐତିହ୍ୟ ସଂଗ୍ରହାଳୟ। ଏବେ ଦୀର୍ଘ ଦିନ ପରେ ପୂରଣ ହୋଇଅଛି ମୟୂରଭଞ୍ଜବାସୀଙ୍କ ସ୍ୱପ୍ନ। ବାରିପଦାରେ ରାଜ୍ୟର ପ୍ରଥମ କରି ପ୍ରତିଷ୍ଠା ହୋଇଛି ରେଳ ଐତିହ୍ୟ ସଂଗ୍ରହାଳୟ। ବାରିପଦା ରେଳ ଷ୍ଟେସନଠାରେ ଏହି ରେଳ ଐତିହ୍ୟ ସଂଗ୍ରହାଳୟକୁ ଲୋକାର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଇଂ ବିଶ୍ୱେଶ୍ୱର ଟୁଡୁ। ସ୍ୱାଧୀନତାର ବହୁ ପୂର୍ବ ପରେ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟର ପ୍ରଥମ ଥର କରି ଆରମ୍ଭ ହୋଇଥିଲା ରେଳ ସେବା। ଏହି ସମୟରେ କୋଇଲା ଇଞ୍ଜିନ୍ ଓ ଡବାକୁ ଏହି ମ୍ୟୁଜିୟମରେ ସାଇତି ରଖିଛି ରେଳ ବିଭାଗ। ପୂର୍ବପୁରୁଷଙ୍କ କୀର୍ତ୍ତିକୁ ସାଉଁଟି ରଖିଥିବା ପରପିଢ଼ି ଦାୟରମାନଙ୍କୁ ପ୍ରେରଣା ଯୋଗାଇବ ବୋଲି ଏହି ରେଳ ମ୍ୟୁଜିୟମ କହିଅଛି। ପ୍ରାରମ୍ଭରେ 1 କୋଟି 35 ଲକ୍ଷ ବ୍ୟୟରେ ଏହି ସଂଗ୍ରହାଳୟ ନିର୍ମାଣ କରାଯାଇଅଛି। ଏଠାରେ ଏକ ପାର୍କ, ଟୟ ଟ୍ରେନ୍ ଏବଂ ଫୁଡ୍ କୋର୍ଟର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଦକ୍ଷିଣ ପୂର୍ବ ରେଳପଥ ଡିଏମ୍ଆର୍ କହିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସି ପାର୍କର ମଜା ନେଇପାରିବେ। ଏହା ସହ ମୟୂରଭଞ୍ଜ ଜିଲ୍ଲାରେ ରେଳ ଐତିହ୍ୟକୁ ଜାଣିବାର ସୁଯୋଗ ପାଇବେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟ ବାରିପଦା ବିଧାୟକ ପ୍ରକାଶ ସୋରେନ, ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ, ରେଳ ବିଭାଗର ପ୍ରଧାନ ଆର୍ଥିକ ପରାମର୍ଶଦାତା ପି ମିଶ୍ର ଏବଂ ମୟୂରଭଞ୍ଜର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପଛୁଆ ବର୍ଗଙ୍କୁ ଅଣଦେଖା, ସରକାରଙ୍କ ବିରୋଧରେ କୁହୁଳୁଛି ଅସନ୍ତୋଷ। ପଛୁଆ ବର୍ଗଙ୍କ ପାଇଁ କମିଲା ସଂରକ୍ଷଣ। ଜିଲ୍ଲା ପରିଷଦର ସଦସ୍ୟର ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। 14ଟି ଜିଲ୍ଲା ପଛୁଆ ବର୍ଗଙ୍କୁ ଆଦୌ ସଂରକ୍ଷଣ ମିଳିନାହିଁ। 2017ରେ ପଛୁଆ ବର୍ଗଙ୍କ ଲାଗି 236 ଆସନ ସଂରକ୍ଷିତ ହୋଇଥିବା ବେଳେ ଏଥର ଏହାକୁ 104କୁ ଖସିଅଛି ଆସନ। ବିଭିନ୍ନ ଜିଲ୍ଲାରେ ପଞ୍ଚାୟତ ଏକ୍ସଟେନସନକୁ ଟୁ ସିଡ୍ୟୁଲ୍ ଏରିଆଜ ବା ପେସା ଆଇନ କାର୍ଯ୍ୟକାରୀ ହେଉଥିବାରୁ ପଛୁଆ ବର୍ଗଙ୍କୁ ସଂରକ୍ଷଣ ମିଳିନଥିବା କୁହାଯାଇଅଛି। କିନ୍ତୁ ଝାରସୁଗୁଡ଼ା ଓ ନୂଆପଡ଼ା ପେସା ଓ ଆଂଶିକ ପେସା ଜିଲ୍ଲାରେ ଆସୁନଥିଲେ ମଧ୍ୟ ଏଠାରେ ବି ପଛୁଆ ବର୍ଗଙ୍କୁ ଆସନ ସଂରକ୍ଷଣ ମିଳିନାହିଁ, ଯାହାକୁ ନେଇ ରାଜ୍ୟ ସରକାର ନିଶାନା କରିଛନ୍ତି ବିରୋଧୀ। ତେବେ ଦଳୀୟ ସ୍ତରରେ 27% ଆସନ ପଛୁଆ ବର୍ଗଙ୍କୁ ଦିଆଯିବ ବୋଲି ବିଜେଡି କହିଅଛି। ଗତ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କୁ 27% ସଂରକ୍ଷଣ ମିଳିଥିବା ବେଳେ ଏଥର ମିଳିଛି ମାତ୍ର 22% ସଂରକ୍ଷଣ। 50% ସମୀକ୍ଷା ରହିଥିବା ବେଳେ ସଂଶୋଧିତ ପଞ୍ଚାୟତ ଆଇନ ଲାଗୁ ହେବା ପରେ ପଛୁଆ ବର୍ଗଙ୍କୁ ମିଳିନି ଉପଯୁକ୍ତ ନ୍ୟାୟ। ଜିଲ୍ଲା ପରିଷଦ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। 14ଟି ଜିଲ୍ଲା ପଛୁଆ ବର୍ଗକୁ ଗୋଟିଏ ବି ଆସନ ମିଳିନାହିଁ। ସେହିପରି ବୌଦ୍ଧ ଜିଲ୍ଲାର ପଛୁଆ ବର୍ଗଙ୍କ ପାଇଁ ମାତ୍ର ଗୋଟିଏ ଲେଖାଏଁ ଆସନ ସଂରକ୍ଷିତ ହୋଇଥିବା ବେଳେ ସୁବର୍ଣ୍ଣପୁରରେ ରହିଛି ମାତ୍ର ଦୁଇଟି ଆସନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ୟୁପି ଗସ୍ତ ଅବସରରେ ଉଦ୍ଘାଟିତ ହେବ 6250 କୋଟି ଟଙ୍କାର ଏକାଧିକ ବିକାଶମୂଳକ ପ୍ରକଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ମହୋବା ଏବଂ ଝାନ୍ସୀ ଜିଲ୍ଲା ଆସନ୍ତା ନଭେମ୍ବର 19 ତାରିଖ ଦିନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଅଛି। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ ଜଳକଷ୍ଟ ଉନ୍ମୋଚନ ପାଇଁ ଅପରାହ୍ନ ପ୍ରାୟ 2ଟା 45 ମିନିଟରେ ମହୋବାରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ଗୁଡ଼ିକରେ ସେ ଅଞ୍ଚଳରେ ଜଳକଷ୍ଟ ଦୂର କରିବା ସହ ଚାଷୀମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବ। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ଅର୍ଜୁନ ସହାୟକ ପ୍ରକଳ୍ପ, ରାଉତୁଲି ୱେର ପ୍ରକଳ୍ପ, ଭାଓନୀ ପ୍ରକଳ୍ପ ଓ ମାଝିଗାଁଓ ଚିଲି ସ୍ପ୍ରିଙ୍କଲର ପ୍ରକଳ୍ପ ଅନ୍ତର୍ଭୁକ୍ତ। ପ୍ରାୟ 3250 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳ ନିର୍ମିତ ଏହି ପ୍ରକଳ୍ପମାନ କାର୍ଯ୍ୟର ହେବା ଦ୍ୱାରା ମହବି, ହମିରପୁର, ବାନ୍ଦା, ଲଲିତପୁର ଜିଲ୍ଲାର ପ୍ରାୟ 65,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଏହି ପ୍ରକଳ୍ପ ଗୁଡ଼ିକର ପାନୀୟ ଜଳ ମଧ୍ୟ ସେ ଅଞ୍ଚଳକୁ ଯୋଗାଇ ଦିଆଯାଇପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।